ସୀମାରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଜୈସଲମେର ଲୋଙ୍ଗେୱାଲା ପୋଷ୍ଟରୁ ଶତ୍ରୁଙ୍କୁ ସନ୍ଦେଶ। କହିଲେ ଭାରତୀୟ ସେନାର ତୁଳନା ନାହିଁ। ଭାରତରେ ଆତଙ୍କୀ ଓ ଆତଙ୍କବାଦର ନାହିଁ ସ୍ଥାନ। ନାଁ ନ ନେଇ ଚୀନର ବିସ୍ତାରବାଦ ନୀତିକୁ ସମାଲୋଚନା। ଆମେରିକାରେ ନିର୍ବାଚନ ଫଳାଫଳ ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ସାମ୍ନା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ ସମୟ କହିବ ଆଗକୁ କିଏ ହେବ ରାଷ୍ଟ୍ରପତି। ଆଉ ହେବନି ଲକଡାଉନ, ଖୁବ୍ ଶୀଘ୍ର ମିଳିବ କରୋନା ଟିକା। ଆତଙ୍କବାଦୀ ସଂଗଠନ ଅଲକାଇଦାର ଦ୍ୱିତୀୟ ଟପ୍ କମାଣ୍ଡର ନିହତ। ତେହରାନର ଗୁଳିରେ କରି ହତ୍ୟା କରାଯାଇଥିବା ସ୍ପଷ୍ଟ କଲା ଆମେରିକା। 1998ରେ ଦକ୍ଷିଣ ଆଫ୍ରିକାରେ ଆମେରିକାର ଦୂତାବାସରେ ବୋମା ମାଡ଼ରେ ଥିଲା ସାମିଲ। ପାକିସ୍ତାନକୁ ମହଙ୍ଗା ପଡ଼ିଲା ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ଯବାନଙ୍କ କଡ଼ା ଜବାବ। 6ରୁ 7 ପାକିସ୍ତାନୀ ସେନା ନିହତ। ଭାରତକୁ ଦୋଷ ଦେଲେ ପାକିସ୍ତାନ ସରକାର। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ମହମ୍ମଦ କୁରେସି। ରାଜ୍ୟରେ ଦିନକରେ 902 ନୂଆ କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ରୁ 523, 379 ଲୋକାଲ କେସ୍ ଆଉ 15 ମୃତ। ମୟୂରଭଞ୍ଜରୁ ସର୍ବାଧିକ 88 ଚିହ୍ନଟ। ଦେଶରେ 24 ଘଣ୍ଟାରେ 44,684 କରୋନା ସଂକ୍ରମିତ ଆଉ 520 ମୃତ। ଏବଂ ଖୋର୍ଦ୍ଧା ସାରୁଅରେ ଥମୁନି ବିବାଦ। ପେଟ ପାଟଣା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି ଠିକା କର୍ମଚାରୀ। 14 ଦିନ ପରେ ବି ଶୁଣୁନାହାନ୍ତି ଓଡ଼ିଶା ଇନଫ୍ରାଟେକ୍ କର୍ତ୍ତୃପକ୍ଷ। କାଲି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ସ୍ମାରକପତ୍ର। ଦରମା ସହ ସ୍ଥାୟୀ ନିଯୁକ୍ତି ଦାବି।